ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ଆଇଫୋନ୍ ଅର୍ଡ଼ର କରିବା। ମୋର ଆଇଫୋନ୍ 12ଟା 2021ରେ ମୁଁ ଆଣିଥିଲି, ମୋତେ ବି ସେଇ 52,000 ଟଙ୍କା ପଡ଼ିଥିଲା। ଏବେ ଆଇଫୋନ୍ 15 ଆଣିବି ବୋଲି ଭାବୁଛି। ମାନେ ପେଜ୍ ଖୋଲିକି ବି ଫ୍ଲିପକାର୍ଟରେ ବସିଛି, ଖାଲି ଅର୍ଡ଼ର କରିବି କି ନାହିଁ ଭାବୁଛି। କାଲି ଯାଇଥିଲି ଏସ୍ପ୍ଲାନେଟ୍, ସେଇଠି I ଡେଷ୍ଟିନିରେ ପଚାରି ବୁଝିଲି, ସେ ଏକ୍ସଚେଞ୍ଜରେ ଆଇଫୋନ୍ 12ଟା ଯାଉଛି 21,000 କହିଲା, ଆଉ ଷ୍ଟୋର୍ ଡିସକାଉଣ୍ଟ କହୁଥିଲା 2,000 ବୋଲି। ଆଉ ମୁଁ କଭରଟା ନେଇନଥିଲି, କଭରଟା ପାଇଁ ସେ 1500 ଟଙ୍କା କହିଲା କାଟିଦେବ, ଯଦି ମୋବାଇଲ କଭର ମାନେ ପ୍ୟାକେଜିଂ କଭରଟା ଯଦି ନେଇକି ଯିବ ତାହେଲେ କାଟିବନି କିଛି। ତ ନେଇନଥିଲି ମୁଁ, ସେଇଥିପାଇଁ ଏକ୍ସଚେଞ୍ଜ କରିନଥିଲି। ଆଉ ଏବେ ଦେଖିଲା ବେଳକୁ ମୋର କେତେ ଯାଉଛି, ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି ଆପଣଙ୍କୁ ନେଇକି। ଦେଖନ୍ତୁ, ଆଇଫୋନ୍ 15ଟା ବର୍ତ୍ତମାନ ଅଛି, ଦେଖିପାରୁଥିବେ, ଆଇଫୋନ୍ 15 79,900, 79900 ହେଲା। ଏବେ ମୁଁ ଯଦି ୟାକୁ ଏକ୍ସଚେଞ୍ଜ ମାରିବି ଆଇଫୋନ୍ 12, ମୋର ବର୍ତ୍ତମାନ 26,950, ପାଖାପାଖି 27,000 ଟଙ୍କା, 50 ଟଙ୍କା କମ୍ ହେଇ 27,000କୁ 27,000 ଯାଉଛି। ତ ଯଦି ମୁଁ କାଲିକି ଏକ୍ସଚେଞ୍ଜ କରିଥାନ୍ତି ତାହେଲେ ମୋର ଲସ୍ ବହୁତ ହେଇଯାଇଥାନ୍ତା। ତ ଆଡ଼୍ ଟୁ କାର୍ଟରେ ବି ରଖିଦେଇଛି, ଦେଖନ୍ତୁ, ଏଇଟା କାର୍ଟରେ ବି ନେଇକି ରଖିଦେଇଛି, ଭାବୁଛି ଅର୍ଡ଼ର କରିନେବାକୁ ଯାଉଛି। HDFC credit card ବି ଅଛି, ସେଇଟାର ଆଉ 5,000 ଡିସକାଉଣ୍ଟ ହେଇଯିବ। ମୋର 3 ବର୍ଷର ମୋବାଇଲ ଭାଲ୍ୟୁ ବହୁତ ଯାଉଛି। ଯଦି 3 ବର୍ଷର ମୁଁ ଦେଇଥିଲି 52,000, ଏବେ ମୋର ମୋବାଇଲ ଯାଉଛି ଭାରି 27,000 ଏକ୍ସଚେଞ୍ଜ, କିଛି ଖରାପ ନାହିଁ। HDFC credit କାର୍ଡ଼ରେ ବି ମୋର 5,000 ଡିସକାଉଣ୍ଟ ହେଇଯିବ। ଆପଣ ଦେଖୁଥାନ୍ତୁ, ମୁଁ ଏବେ ଅର୍ଡ଼ର କରିବି। 100 ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ୟାକୁ ରିମୁଭ୍ କରିଦେବା, ଆଉ ଥରେ ତାକୁ ଆଡ଼୍ କରିବା। ଏଇଟା ମୋର ଦେଖନ୍ତୁ, ଏଇଟା ଦେଖନ୍ତୁ ଆଇଫୋନ୍ 12ର ବିଲ୍। ଯେତେବେଳେ ଥିଲା 55,000, କାର୍ଡ଼ରେ 3,000 ଡିସକାଉଣ୍ଟ ହେଇଥିଲା। ବର୍ତ୍ତମାନ ସେଥିରେ ଦେଖନ୍ତୁ ଟ୍ୟାକ୍ସ କେତେ, ଟ୍ୟାକ୍ସେବୁଲ୍ ଭାଲ୍ୟୁ 4,406 ଟଙ୍କା ପଡ଼ିଥିଲା। ଏଇଟା CGST ଗୋଟେ 3,964, SGST ଗୋଟେ 3,964, ଟୋଟାଲ୍ ମୋତେ 52,000 ପଡ଼ିଥିଲା। ଏବେ ପୁଣି ମୋତେ ଯିବାକୁ ପଡ଼ିବ ସେଇଠି ଆଇଫୋନ୍ 12 15। ବର୍ତ୍ତମାନ ତାକୁ ଆଡ଼୍ କରିବା, ବାଏ କରିବା, ଏକ୍ସଚେଞ୍ଜ ମାରିବି। ସରି, ଏଇଠି ଅଛି ବାଏ ନାଉ। ଆଗ ଦେଖିବା, ଆଡ଼୍ ଟୁ କାର୍ଟ କରିବା। ଦେଖନ୍ତୁ, ଆଇଫୋନ୍ 12 ବର୍ତ୍ତମାନ 79,000, ଏଇଟା ଆଇଫୋନ୍ 12 26,950 ପଡ଼ୁଛି। ଟୋଟାଲ୍ ମୋତେ ବିନା ୱିଦାଉଟ୍ ଡିସକାଉଣ୍ଟ, କାର୍ଡ଼ ଡିସକାଉଣ୍ଟ ବା 53,248 ପଡ଼ିବ। ଏଇଟା ଟୋଟାଲ୍ ହେଉଛି ପ୍ରାଇସ୍। ଏଇଟା ଦେଖନ୍ତୁ ମୋବାଇଲ ପ୍ରାଇସ୍, ଏଇଟା ହେଉଛି ଏକ୍ସଚେଞ୍ଜ ଭ୍ୟାଲ୍ୟୁ, ଡେଲିଭରି ଚାର୍ଜ ଫ୍ରି ଅଛି, ପିକଅପ୍ ଚାର୍ଜ 199, ସିକ୍ୟୁରିଟି ପ୍ୟାକେଜିଂ ଫି ଅଛି 99, ଟୋଟାଲ୍ 53,248। ବର୍ତ୍ତମାନ ପ୍ଲେସ୍ ଅର୍ଡ଼ର ମାରିବି। ଦେଖନ୍ତୁ, ଏଇଠି କଣ୍ଟିନ୍ୟୁ ମାରିବି, ପେମେଣ୍ଟ ଅପସନ୍ ଆସିବ, ତାପରେ କଣ୍ଟିନ୍ୟୁ, ଆକ୍ସେପ୍ଟ। ଦେଖନ୍ତୁ, ଇନଷ୍ଟାଣ୍ଟ ଡିସକାଉଣ୍ଟ ହେଇଯିବ ମୋର ବର୍ତ୍ତମାନ 5,000। ଯଦି ନୋ କଷ୍ଟ EMI ବି ମୁଁ କରିବି ତାହେଲେ ବି କରିପାରିବି। ଦୁଇଟା ଯାକରେ ଯାହା ଯଦି ଫୁଲ୍ ପେମେଣ୍ଟ କରିବି ବି 5,000 କଟିବ, ଯଦି ପେ ୱିଥ୍ EMI କରିବି ସେଇଟା ବି ନୋ କଷ୍ଟ EMI ପଡ଼ିବ। ତ ମୁଁ ପେ ୱିଥ୍ EMI କରିଦେବି। ସେଇଟା କେତେ? ହଁ, 5,000 total, no cost EMI discount 2174, 48,248। ବର୍ତ୍ତମାନ CVVଟା ମୁଁ ଟିକେ ଦେଖୁଛି, CVVଟା କେତେ ଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ପେ ୱିଥ୍ EMIରେ କରୁଛି। ବର୍ତ୍ତମାନ ମାରିଦେବି ମୋର CVV। HDFC credit card ଅଛି ତ 7, ଆଉ ଥରେ କନଫର୍ମ ହେଇଯାଏ। ହେଇଗଲା। ମୁଁ ବର୍ତ୍ତମାନ କଣ୍ଟିନ୍ୟୁ ମାରିବି। କଣ୍ଟିନ୍ୟୁ ମାରିଲେ ଦେଖନ୍ତୁ, ମୋର ଟିକେ ବର୍ତ୍ତମାନ OTP ପଳେଇ ଆସିବ। ଚୁଜ୍ this plan, 6 ମାସ, 3 ମାସ। ବର୍ତ୍ତମାନ ମୁଁ ଏଇଟାକୁ ମୋତେ ଟୋଟାଲ୍ ପଡ଼ିବ ଦେଖନ୍ତୁ କେତିକି, 48,248। ବର୍ତ୍ତମାନ ମୁଁ 6 ମାସର କରିବି। Choose this plan, confirm order. ଦେଖନ୍ତୁ, ପେଜ୍ ଖୋଲିଗଲା। ମୋତେ ବର୍ତ୍ତମାନ OTP ଏଇଠି ଦେବାକୁ ପଡ଼ିବ। ହଁ, OTP ଆସିଯାଇଛି। ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ଅଛି ବୋଧେ, ସେଥିପାଇଁ ହେଉନି। ଯେତେ ମାରିଲେ କଣ୍ଟିନ୍ୟୁ। ଦେଖନ୍ତୁ, ଠିକ୍ ଅଛି। କନଫର୍ମ ଅର୍ଡ଼ର, ଜଗନ୍ନାଥ ହେଇଯା। Enter OTP। ବର୍ତ୍ତମାନ ମୁଁ OTP ମାରିବି ଏଇଠି। OTP ଆସିନି। OTP ଆସିଲେ ମୁଁ ମାରିବି ବର୍ତ୍ତମାନ OTPଟା। ଆସିଗଲା। OTPଟା ଆଉଥରେ କନଫର୍ମ ହେଇଯାଏ। OTP ମାରିକି ମୁଁ ସବମିଟ୍ କରିଦେଇଛି। ଦେଖିବା କ'ଣ ହେଉଛି ବର୍ତ୍ତମାନ। ଜୟ ଜଗନ୍ନାଥ, ହେଇଯା। ଜୟ ଜଗନ୍ନାଥ ପ୍ରଭୁ, ହେଇଯା, କନଫର୍ମ ହେଇଯା ଅର୍ଡ଼ରଟା। Your payment 46,074 for order success. ଦେଖନ୍ତୁ, ବୋଧେ ହେଇଗଲା। ଚେକ୍ କରିଦେବା ଟିକେ ଆଉ ଟିକେ। ମୁଁ କନଫର୍ମ ହେଇଯାଏ ଅର୍ଡ଼ରକୁ ଯାଇକି। ଅର୍ଡ଼ର, ହଁ, ରେଡ଼ି। Thanks Flipkart, ଧନ୍ୟବାଦ। ଯାହା ହଉ, ମୋର ଅର୍ଡ଼ର ହେଇଗଲା। ଦେଖନ୍ତୁ ଆପଣମାନେ, ଆଜି ହେଇଗଲା 27 ତାରିଖ, 29 ମୋତେ ଦେଖାଉଛି ଦେଇଦେବ ବୋଲି। ଅର୍ଡ଼ର ହେଇଯାଇଛି। ଦେଖନ୍ତୁ ଟୋଟାଲ୍, ଦେଖନ୍ତୁ ଆପଣ, ମୁଁ କେତେ ଟଙ୍କାରେ ମୋବାଇଲଟା ପାଇଲି। ଆଇଫୋନ୍ 12ଠୁ ଯେତିକି କିଣିଥିଲି, ତାଠୁ ଆହୁରି ବହୁତ କମ୍ରେ ପାଇଲି ମୋବାଇଲଟାକୁ, 46,074। ଆରେ, ମୋର ତ 48,000 ଦେଖାଉଥିଲା, ଏତେ ପୁଣି ଆଉ 2,000 ଡିସକାଉଣ୍ଟ କେମିତି ହେଇଗଲା ଯେ? ଯାହା ହଉ, ଧନ୍ୟବାଦ, ଅର୍ଡ଼ର ହେଇଗଲା, thank you. ଆପଣଙ୍କୁ ତାପରେ ନେକ୍ସଟ ଦେଖେଇଦେବି ଆଇଫୋନ୍ ଆସିଲା ବେଳେ। ଜୟ ଜଗନ୍ନାଥ।